ସମସ୍ତେ 10ଟାରୁ ପିଲା ଯାଇଛନ୍ତି, ଘରକୁ ଫେରି ନାହାନ୍ତି। ପିଲାଙ୍କଠୁ ଯାହା ଚାନ୍ଦା କ'ଣ ଖାଇବା ପାଇଁ ସେମାନେ ବି ସ୍କୁଲକୁ ଦେଇଛନ୍ତି, ଖାଇଛନ୍ତି ନ ଖାଇଛନ୍ତି ଆଜ୍ଞା ମୁଁ କହିପାରିବି।
ଡାକ୍ତର ଚିକିତ୍ସା କରୁଛି କିନ୍ତୁ ଟିଚର ନାହାନ୍ତି। ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଟିଚରକୁ ଦାୟୀ କରିବା ନା ପ୍ରଶାସନକୁ ଦାୟୀ କରିବା ନା ଗ୍ରାମବାସୀକୁ ଦାୟୀ କରିବା?
ବଢ଼ି ଯାଇଥିଲା ପିଲାମାନଙ୍କର, ଆଉ ସେ ଭିତରୁ ଯିଏ ବେଶୀ ଆଙ୍ଗସିୟସ୍ ଥିଲା ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ତାକୁ ରିଫର୍ କଲୁ। ଗୋଟେ ରିଫର୍ ହେଲା, ଏବେ ଆଉ 2ଟା ପିଲା ରିଫର୍ ହେଇଛନ୍ତି, ଆଉ ବାକି ଆଉ 4 ଜଣ ପୁରା ଷ୍ଟେବଲ୍ ଅଛନ୍ତି।
ମୋତେ ପିଲା 6ଟା ଭିତରେ ଖବର ଦେଲେ ତମ ଝିଅର କ'ଣ ହେଇଗଲା।
କିଏ ଖବର ଦେଲା?
ସେଇ ସ୍କୁଲରୁ ଯେଉଁମାନେ ଦେଖିକି ଆସୁଥିଲେ ସେଇ ପିଲା କହିଲେ ମୁଁ ବାଟରେ ଠିଆ ହେଇଥିଲି, ମୁଁ ଏମିତି ଲୁଙ୍ଗି ଗାମୁଛାରେ ଦୌଡ଼ିକି ଚାଲିଗଲି। ଚାଲିଗଲା ଅବସ୍ଥାରେ ଫଙ୍କସନ୍ ଚାଲିଛି, ମୁଁ ସେ ଘରକୁ ପଶିଗଲା ସେତେବେଳୁ 4 ପିଲା ପଡ଼ିକି ରହିଛନ୍ତି। ମୁଁ ଆଜ୍ଞା ସେଠି ପାଟିତୁଣ୍ଡ କଲି ସାର୍ମାନଙ୍କ ସାଥିରେ, ପାଟିତୁଣ୍ଡ କରି ଫଙ୍କସନ୍ ବନ୍ଦ କଲି। ପ୍ରଥମ ମୁଁ ଯାଇଛି, କୌଣସି ଗାର୍ଡ଼ିଆନ୍ ପାଖକୁ ଏମାନେ ନାଇଁ, ମୁଁ ପରଠୁ ଶୁଣିକି ଯାଇଛି ମୋ ଝିଅ ପଡ଼ିଯାଇଛି ବୋଲି।
ଖବର ଦେଇନାହାନ୍ତି?
ତା ଆଗରୁ ଆହୁରି ପିଲା ପଡ଼ିଯାଇଛନ୍ତି। ତା ଭିତରେ ଏମାନେ ମୁଁ ସାଥୀ ସାଥୀ କହିଛି ଯେ ମୋର ଗୋଟିଏ ପୁତୁରା ଆସିକି ପହଞ୍ଚିଲା। ମୁଁ କହିଲି ପୁଅ, ଏ ସାର୍ମାନେ କିଛି ଟ୍ରିଟମେଣ୍ଟ ନେଉନାହାନ୍ତି, ଆଉ ତୁ ଡକା ଆମ୍ବୁଲାନ୍ସ, ନହେଲେ ଆମ ଘର କାର୍ ଆଣିକି ଆ। ସେ ଆମ୍ବୁଲାନ୍ସ କାର୍ ଆଣିକି ତୁରନ୍ତ ପଳେଇ ଆଇଲା। ଆଣିକି ଆମେ ସେଇଠୁ ପିଲାଙ୍କୁ ଆଣିକି ଆସିଲୁ।
କେତେ ଜଣ ପିଲାକୁ ଆଣିଲେ ଏଠି?
ମୁଁ ଆଣିଲି, ମୋ ଝିଅଟି ଘିତି ଆଇଲି, ଆଉ କାରରେ ଅନ୍ୟ କାର୍ ଲାଗିଗଲା, ସେମାନେ ବି ଆଣିକି ଆଇଲେ, ଆଉ କିଏ ବାଇକ୍ରେ ଆଣିକି ଆସିଲେ।
ଆମ୍ବୁଲାନ୍ସ ଯାଇନଥିଲା?
ଆମ୍ବୁଲାନ୍ସ ଗଲା, ସବୁ ପିଲା ଆସି ଯାଇଛନ୍ତି ଏଠେଇକି। ସାର୍ ମାନେ ତାର ତଦନ୍ତ କିଛି ପିଲାଙ୍କୁ ନେଇଗଲେ, ସକାଳୁ ଖୁଆଇଲେନି, ଖାଇନାହାନ୍ତି ପିନା। ଆଜିକି 3 ଦିନ ଆଜ୍ଞା। ଦଶମ ପିଲାମାନେ ପରୀକ୍ଷା ଦେବେ, ପାଠ ପଢ଼ିବେ ନା? ଏଇ ଫଙ୍କସନ୍ 4 ମାସ ତଳେ ଗୋଟା ଫଙ୍କସନ୍ କଲେ, ତା ଆଗ 3 ମାସରେ ଗୋଟା ଫଙ୍କସନ୍ କଲେ, ଏବେ ଗୋଟା ଫଙ୍କସନ୍ କଲେ। ଇଏ ଦିନ 9ଟାରୁ ସବୁ ଘରୁ 10ଟାରେ।
ସମସ୍ତେ ଦଶମ ଶ୍ରେଣୀ ପିଲା?
ସବୁ ସମସ୍ତେ 10ଟାରୁ ପିଲା ଯାଇଛନ୍ତି, ଘରକୁ ଫେରି ନାହାନ୍ତି। ପିଲାଙ୍କଠୁ ଯାହା ଚାନ୍ଦା କ'ଣ ଖାଇବା ପାଇଁ ସେମାନେ ବି ସ୍କୁଲକୁ ଦେଇଛନ୍ତି, ଖାଇଛନ୍ତି ନ ଖାଇଛନ୍ତି ଆଜ୍ଞା ମୁଁ କହିପାରିବିନି। ମୁଁ ଯେଉଁ ପିଲା ତ ଗଲେ, ଆଉ କ'ଣ ଆମକୁ କହିଲେ ଯେ ବାବା ଆମେ ଘରେ ଖାଇବୁ। ଶିକ୍ଷକମାନେ ସମସ୍ତେ ଥିଲେ, ସବୁ ଶିକ୍ଷକ ଥିଲେ, ପ୍ରତ୍ୟେକ ଶିକ୍ଷକଙ୍କୁ ମୁଁ
ମେଡିକାଲରେ 6 ଜଣ ପିଲା ଅଛନ୍ତି।
ଆଜ୍ଞା।
ଜଣେ ଏମ୍ସ ହେଇଛି, କିନ୍ତୁ ଏଠି ଟିଚର ନାହାନ୍ତି, କ'ଣ କହିବେ?
ଟିଚର ଆଜ୍ଞା ଆସିଥିଲେ, ଆପଣମାନେ ଯେଉଁ ଆସିଗଲେ ସମସ୍ତେ ଚାଲିଗଲେ।
ତାମାନେ ଆପଣ ଭାବୁଛନ୍ତି କି ଟିଚର ମାନଙ୍କ ଅବହେଳାରୁ ଏଭଳିଆ ହେଇଛି ପିଲା?
ଆଉ ଟିଚର ମାନଙ୍କ ଅବହେଳା ନୁହଁ ଆଉ କ'ଣ? କେମିତି ହେଲା ଆପଣ କହୁନାହାନ୍ତି, କେମିତି ହେଲା ଏଇଟା? ତାହେଲେ ଆମେ ଗାର୍ଡ଼ିଆନ ପିଲାଙ୍କୁ ଛାଡ଼ିଲୁ କାହା ଦାୟିତ୍ୱରେ? ଦାୟିତ୍ୱ ନେବ କିଏ ଏଇଟା? ଏ ଦାୟିତ୍ୱ କିଏ ନେବ?
ବର୍ତ୍ତମାନ ଏଠି କୌଣସି ଟିଚର ନାହାନ୍ତି, ବିଦ୍ୟାଳୟର ଛାତ୍ରୀମାନେ ଅସୁସ୍ଥ ଗୁରୁତର, ଆପଣ କ'ଣ କହିବେ?
ଦାୟୀ ହେବେ ସାର୍ ମାନେ।
ପିଲାମାନେ ଯେଉଁମାନଙ୍କର ଝିଅ ମାନେ ପଢ଼ିଛନ୍ତି ସେଇମାନେ ହିଁ ଅଛନ୍ତି ଏଠି।
ନା, ଆପଣ ଭାବୁଛନ୍ତି ସେମାନଙ୍କ ଅବହେଳାରୁ ଆଜି ଗୁରୁତର ଅବସ୍ଥା?
ଆଜି ସେଇମାନଙ୍କ ଅବହେଳାରୁ, କାହିଁକିନା ପିଲା ତ ଆମେ ଛାଡ଼ିଲୁ ନା ଆପଣଙ୍କ ଦାୟିତ୍ୱରେ, ପିଲା ଗଲେ ଘରୁ ଖାଇ ପିଇ ଗଲେ ଇଏ କରିବାକୁ। ତମେ 7 ଘଣ୍ଟା ପିଲାଙ୍କୁ ଡ୍ୟାନ୍ସ କରିବ, ପିଲାଟା କ'ଣ ପ୍ଲାଷ୍ଟିକ୍ କଣ୍ଢେଇ ଖାଲି ଡ୍ୟାନ୍ସ କରୁଛ?
ହଁ, ଆମ ପାଖକୁ ସେଇ 6:30 7 o'clock around ପାଖାପାଖି 7 ଜଣ ଏମର୍ଜେନ୍ସିରେ ଝିଅମାନେ ଆସିଲେ। ଆଉ କହିବା ଅନୁସାରେ ସେ ସଡ଼ନଲି କ'ଣ ଫଙ୍କସନ୍ ଚାଲୁଥିଲା, ବେହୋସ ହେଇକି ପଡ଼ିଗଲେ। ତ ଆମେ ଆସିଲା ପରେ ଦେଖିଲୁ ସବୁ ଭାଇଟାଲ୍ ସବୁ ଷ୍ଟେବଲ୍ ଅଛି, ଖାଲି ଟିକେ ଆଙ୍ଗସିୟସ୍, ମାନେ ଆମେ ଯେହେତୁ ଆଙ୍ଗଜାଇଟି ଟିକେ ବେଶୀ ବଢ଼ିଯାଇଥିଲା ପିଲାମାନଙ୍କର, ଆଉ ସେ ଭିତରୁ ଯିଏ ବେଶୀ ଆଙ୍ଗସିୟସ୍ ଥିଲା ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ତାକୁ ରିଫର୍ କଲୁ। ଗୋଟେ ରିଫର୍ ହେଲା, ଏବେ ଆଉ 2ଟା ପିଲା ରିଫର୍ ହେଇଛନ୍ତି, ଆଉ ବାକି ଆଉ 4 ଜଣ ପୁରା ଷ୍ଟେବଲ୍ ଅଛନ୍ତି।